ଲାଟ୍ରିନ୍ ହେଇଛି, କିନ୍ତୁ ଏଠି ପ୍ୟାନ ପଡ଼ିନି ନା ନନ୍ଦ ପଡ଼ିନି। ଲାଟ୍ରିନ୍ ପାଇଁ 12,000 ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ 12 ପଇସା ଏଥିରେ ଖର୍ଚ୍ଚ ହେଇନି। 300 ଇଟା ଗୋଟେ ଇଏ। ଆମେ ଜାଣିନୁ ଲାଟ୍ରିନ୍ ହେଇଛି, ଆମେ ଜାଣିନୁ ଏଠି ଲାଟ୍ରିନ୍ ତିଆରି ହେଇଛି, ଆମେ ଜାଣିନୁ। ଯେଉଁମାନେ କଣ୍ଟ୍ରାକ୍ଟ ନେଇଥିଲେ ଲାଇନ୍, ସେମାନେ ପଇସା ଖାଇ ଦେଇଛନ୍ତି। ଆମେ ଆସିଲା ବେଶୀ ଲାଟ୍ରିନ୍ ହେଇଛି, ଦେଖ ନନ୍ଦ ପଡ଼ିନି କି ପ୍ୟାନ ପଡ଼ିନି। 12,000 ଟଙ୍କା ସାଙ୍କସନ୍ କରିକି ବିଡ଼ିଓ କେମିତି ସାଙ୍କସନ୍ କଲେ? କେମିତି ବିଡ଼ିଓ ଏଠୁ ସାଙ୍କସନ୍ କରିକି ମାନେ ପଇସା ଇଏ କଲେ? ଯେଉଁମାନେ ଖାଇଲେ ସେମାନେ କେମିତି ଖାଇଲେ ଏଠି ଲାଟ୍ରିନ୍ ତିଆରି କରିକି? ଆମେ ଜାଣିନୁ ଲାଟ୍ରିନ୍ ହେଇନି, ଆମେ ତ ଦସ୍ତଖତ ମାରିନୁ। ବିଡ଼ିଓ ଏଠି ସାଙ୍କସନ୍ କଲା କେମିତି? ୱାର୍କର ଅର୍ଡର ଆମ ନାଁରେ ଆସିଛି, ଆମେ ଦସ୍ତଖତ କରିନୁ। ୱାର୍କର ଅର୍ଡର ଆସିଛି, କିନ୍ତୁ ଆମେ ଦସ୍ତଖତ କରିନୁ। ପଇସା କେମିତି ବିଡ଼ିଓ ସାଙ୍କସନ୍ କଲା? ଆମେ ଏଥିରେ ଝାଡ଼ ଝପଟ ଯିବୁ। କେତେ ପରିବାର କେତେ ଖୁସିରେ ରଖିଛି। କଣ୍ଟ୍ରାକ୍ଟ ନେଇଥିଲେ ପିଣ୍ଟୁ ନାୟକ, ଆଉ ନେଇଥିଲେ ଯୋଉ ତା ନା କ'ଣ, କିନ୍ତୁ ପଇସା ସାଙ୍କସନ୍ କଲେ, ଖାଇଦେଲେ। ଯଦି ସେଇ ଟଙ୍କାଟା ଆମ ଆକାଉଣ୍ଟକୁ ଛାଡ଼ିଥାନ୍ତେ, ସେ 12,000 ଟଙ୍କାରେ ଆମେ ଆଉ 12,000 ଖର୍ଚ୍ଚ କରିଥାନ୍ତୁ। ସେ 12,000ରେ ଆମେ 24,000 ଖର୍ଚ୍ଚ କରି ଆମେ ଭଲ ଲାଟ୍ରିନ୍ କରିଥାନ୍ତୁ। ସେ କାହିଁକି ଏଇଭଳିଆ ଲାଟ୍ରିନ୍ ଦେଲେ? ଅଭିଯୋଗ ଆମେ କରୁଛୁ, ଯେଉଁମାନେ ସାଙ୍କସନ୍ କରି ପଇସା ଖାଇଛନ୍ତି ସେମାନେ ଆମ ଆକାଉଣ୍ଟକୁ ଛାଡ଼ନ୍ତୁ। ଯେଉଁ 12,000 ଟଙ୍କା ଛାଡ଼ି ନେଇଛନ୍ତି, ସେ 12,000 ଟଙ୍କା ଆମର ଛାଡ଼ନ୍ତୁ। ଏଥିପାଇଁ ଯେଉଁ କଣ୍ଟ୍ରାକ୍ଟ ନେଇଛି ସିଏ ଦାୟୀ। ସରକାର ଟଙ୍କା ଦେଇଛି, ଏମାନେ ଗ୍ୟାପ୍ କରୁଛନ୍ତି। ଏମାନେ କାହିଁକି ଏମିତି କରୁଛନ୍ତି? ଏ କୁଜିନେତା ଗାଁରେ ଅଛନ୍ତି, ତାଙ୍କ ଆଖି କ'ଣ ଦେଖାଯାଉନି? ଏ ଲାଟ୍ରିନ୍ଟା ହେଇନି, ସେମାନେ ଆସି କ'ଣ ଦେଖିପାରୁନାହାନ୍ତି?